ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ନିମନ୍ତେ ଅନେକ ଯୋଜନା କରିଛନ୍ତି। ନିରାମୟ ଯୋଜନାରେ ସମସ୍ତ ରୋଗୀଙ୍କୁ ବିନା ମୂଲ୍ୟରେ ରୋଗୀ ଚିକିତ୍ସା ନିମନ୍ତେ ନାମ ଲେଖାଯାଉଥିବା ବେଳେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 500 ଟଙ୍କା ଦେଲେ ଭଲ ଔଷଧ ଓ ଚିକିତ୍ସା ମିଳିବ କହି ଲୋକଙ୍କୁ ଲୁଟିଚାଲିଛନ୍ତି ଦୁଇ ମହିଳା ସ୍ୱାସ୍ଥ୍ୟକର୍ମୀ।
ମୋତେ ମୁଣ୍ଡ ବୁଲାଇଲା। ଦିଦି ମନେ ବୋଲିଲା କି 500 ଦ୍ୱିତୀୟ ଭଲ ଭଲ ଔଷଧ ପତ୍ର ଦେବୁ ବୋଲିକରି କହିଥିଲା। ନାଇଁ ଦିଦି, ଆମର ପାଖରେ ପଇସା ନାହିଁ ଏତିକି ବୋଲିଲାରୁ 200 ଗୋଟେ ମାଗିଥିଲେ। 200 ମାଗିଲାରୁ ଲୋକମାନଙ୍କୁ କହିବାକୁ କିସ୍ ପାଇଁ ପଇସା ଦେଇଛୁ, ଏବେ ମାଗ ବୋଲିଲାକୁ ମାଗିଲାରୁ ଗୋଟେ ଭିତରେ ଡାକିଲାରି ପଇସାଟା ଦେଇଦେଲା, କାହାକୁ କୁହ ନାହିଁ ବୋଲିକରି।
ମୋ ନାଁ ପଞ୍ଚି ଦାସ ପନକା, ଘର ଭାମନି। ମେଡ଼ିକାଲକୁ ମୁଁ ମୋ ସ୍ତ୍ରୀକୁ ନେଇକରି ଆସିଛି। ତାର ଜ୍ୱର ଜଣ୍ଡିସ୍ ଟିକେ ବଢ଼ିଯାଇଛି ଆଉ ଦେହ ଖରାପ ଅଛି ପାଇଁ ଏଠି ମେଡ଼ିକାଲରେ ଆଡ଼ମିଟ୍ ହେଇକି ଅଛି। ଅସୁବିଧା କ'ଣ କହିଲେ, ମ୍ୟାଡ଼ାମ୍ ଦୁଇ ଜଣ ଅଛନ୍ତି, ନାଇଟ୍ ଡ୍ୟୁଟି ପ୍ରାୟ ତାଙ୍କର ପଡ଼େ। ଜଣଙ୍କର ନାଁ ସୁକାନ୍ତି ନାୟକ ଆଉ ଜଣଙ୍କର ବୁଟି କଳା ହେଇକି ତାଙ୍କର, ମୁଁ ତ ଜାଣିନି ଭଲସେ। ଆଉ ସେମାନେ ମୋତେ ଏଇ ଯେଉଁ ମେଡ଼ିକାଲରେ ଆମେ ରହିକିରି ତୁମମାନଙ୍କୁ ସେବା ଶୁଶ୍ରୂଷା କରୁଛୁ, ଭଲ ମେଡ଼ିସିନ ପତ୍ର ଦେବୁ ବୋଲିକି ମୋତେ ପଇସା ମାଗୁଥିଲେ। ତ ମୁଁ ଗଲାବେଳେ ଦେବି ମ୍ୟାଡ଼ାମ୍ ବୋଲି ମୁଁ ବି କହିଥିଲି। ପେସେଣ୍ଟ ତ ମୋର ବେଡ଼୍ରେ ଶୋଇଛି, ଆଉ ମୁଁ କେମିତି ଏବେ କ'ଣ ପଇସା ଦେଇପାରିବି? ଗଲାବେଳେ ଦେବି ବୋଲିକିରି କହିଥିଲି। ଆକ୍ଚୁଆଲି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସୁଛୁ କିଛି।
ରୋଗୀମାନଙ୍କଠାରୁ ମହିଳା ସ୍ୱାସ୍ଥ୍ୟକର୍ମୀ ଦୁହେଁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ଆସିଥିବା ପରେ ଏବେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦୁଇ ମହିଳା କର୍ମୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।